ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯାହାକି ଆପଣମାନଙ୍କର OTET exam 2024ର ଯେଉଁ ସିଲାବସ୍ ରହିଛି। ତ ସିଲାବସ୍କୁ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର। ତ ଆଜି ଆମେ ୟୁନିଟ୍ 2ର ଯେଉଁ ରହିଛି, Unit 2, Understanding Learning Process and Learners, ତ ଏଥିରେ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ଏଇ ୟୁନିଟ୍ 2ର ଅନେକ ଗୁଡ଼ିଏ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଦେଖିନଥିବେ, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଆଜି ମଧ୍ୟ ଏଇ ୟୁନିଟ୍ 2ର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ଆଜି ଆମେ 50+ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା, ତ ଯାହାକି ଆପଣମାନଙ୍କର OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50ରୁ କେତେ ସ୍କୋର୍ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ 2 ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଏଇଠାରେ ପ୍ରଥମ କ୍ୱେଶ୍ଚନ୍ସଟି ପଚାରୁଛି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଦେଖନ୍ତୁ, ଆମର ଶିକ୍ଷଣ ତ ଆମେ ଜାଣିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଯାହାକି ଶିକ୍ଷଣ ଆମେ ଜାଣିଥିଲେ କି ଗୋଟିଏ ଆଚରଣଗତ ପରିବର୍ତ୍ତନ। ତ ଏଇଠାରେ ଦେଇଛି ଆମକୁ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଅପସନ୍ସ ଗୁଡ଼ାକ ରହିଛି ଥର୍ଣ୍ଡାଇକ୍, କୋହଲର, କୋଫ୍କା ଆଣ୍ଡ ଡି ଦେଇଛି ପାଭଲଭ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ତାପରେ ଦେଖନ୍ତୁ, ଆମର ଯେଉଁ ଥର୍ଣ୍ଡାଇକ୍ ରହିଛନ୍ତି, ତ ଆପଣମାନେ ଜାଣିଥିବେ ଯାହାକି ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ରହିଛି, ପ୍ରୟତ୍ନ ପ୍ରମାଦ, ଯାହାକି ଥର୍ଣ୍ଡାଇକର, ଆଣ୍ଡ ଯେଉଁ ଆମର ରହିଛନ୍ତି କୋହଲର, ଯିଏକି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, ଯେହେତୁ ଆମକୁ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ଦେଇଛି, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ପାଭଲଭ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି? ତ ଦେଖନ୍ତୁ, ଏଇଠାରେ ଏରେ ଦେଇଛି କୋହଲର ସିମ୍ପାଞ୍ଜି, ବିରେ ଦେଇଛି ଥର୍ଣ୍ଡାଇକର କୁକୁର, ସିରେ ଦେଇଛି ପାଭଲଭ ମୂଷା, ଡିରେ ଦେଇଛି ସ୍କିନର ବିରାଡ଼ି। ତ ଦେଖନ୍ତୁ, କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରିଥିଲେ, ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତ କେଉଁ ଯୋଡ଼ି ଆମକୁ ଠିକ୍ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଦେଇଛି କୋହଲର ସିମ୍ପାଞ୍ଜି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ, ଯାହାକି ଆମର କୋହଲଙ୍କର ସିମ୍ପାଞ୍ଜି। ତ ସିମ୍ପାଞ୍ଜିକୁ ନେଇ ସେ ଗୋଟେ ପିଞ୍ଜରାରେ ରଖିଥିଲେ, ତାର ନାମ କ'ଣ ଥିଲା? ସେ ସିମ୍ପାଞ୍ଜିର ନାମ ସୁଲତାନ ଥିଲା। ତ ଏଇଠାରେ ଅପସନ୍ ସି ଆସିଯିବ, ଯାହାକି କୋହଲଙ୍କର ସିମ୍ପାଞ୍ଜି। ବାକି ଦେଖନ୍ତୁ, ଯେଉଁ ଥର୍ଣ୍ଡାଇକର କୁକୁର ଦେଇଛି, ମାନେ ଥର୍ଣ୍ଡାଇକର କ'ଣ ଥିଲା? ଥର୍ଣ୍ଡାଇକର ବିରାଡ଼ି ଥିଲା। ଯେଉଁ ପାଭଲଭଙ୍କର ମୂଷା ଦେଇଛି, ପାଭଲଭଙ୍କର କ'ଣ ଥିଲା? କୁକୁର ଥିଲା। ଆଣ୍ଡ ଯେଉଁ ସ୍କିନର ଦେଇଛି, ସ୍କିନର କ'ଣ ଥିଲା? ସ୍କିନରର ମୂଷା ଥିଲା। ତ ସ୍କିନର ମୂଷାକୁ ନେଇକି ସେ ଶିକ୍ଷଣ ପଦ୍ଧତି ଉପରେ ପରୀକ୍ଷା କରିଥିଲେ। ବଟ୍ ଏଠାରେ ଆମକୁ ଠିକ୍ ଯୋଡ଼ି ଯେହେତୁ ପଚାରିଛି, କୋହଲଙ୍କର ସିମ୍ପାଞ୍ଜି ଠିକ୍ ଯୋଡ଼ି ଅଟେ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ମାନେ ଅଭ୍ୟାସ ବିଧିର ଗୋଟେ ଉପବିଧି କୁହାଯାଉଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବିଧି, ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଅନୁପଯୋଗ ବିଧି। ତ ଦେଖନ୍ତୁ, ଯେଉଁଟାକି ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ସେଥିରେ ଗୋଟେ ଅଭ୍ୟାସ ବିଧି ରହିଛି। ତ ସେଇଟା କ'ଣ? ତାହାର ଗୋଟେ ଉପବିଧି ଅଛି ଅନୁପଯୋଗ ବିଧି। Options B is correct answer. ତାପରେ ଦେଖନ୍ତୁ, ନେକ୍ସଟ ଅଛି, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ତ ଆମକୁ ଏଠାରେ ଦେଖନ୍ତୁ ଦେଇଛି, ପ୍ରାଥମିକ ସ୍ତର ଦେଇଛି, ଆମର ପ୍ରାଇମେରୀ ଲେଭେଲ୍ ଦେଇଛି। ତ ସେଇ ପ୍ରାଇମେରୀ ଲେଭେଲ୍ ପାଇଁ ଆମର ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ଆମକୁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ତାପରେ ଆଲୋଚନା, ଆବିଷ୍କାର ଭିତ୍ତିକ, ସ୍ମରଣ ଭିତ୍ତିକ। ଦେଖନ୍ତୁ, ଯେହେତୁ ଆମକୁ ପ୍ରାଥମିକ ସ୍ତର ଦେଇଛି, ଯେହେତୁ ଆମକୁ ପ୍ରାଇମେରୀ ଲେଭେଲ୍ ଦେଇଛି, ତ ପ୍ରାଇମେରୀ ଲେଭେଲ୍ ପାଇଁ ପର୍ଯ୍ୟବେକ୍ଷଣ କି ଆବିଷ୍କାର ଭିତ୍ତିକ ହେବ ନାହିଁ, ଏ ଆଣ୍ଡ ସି କ୍ୟାନସଲ୍। ତାପରେ ଦେଖନ୍ତୁ, ଏଇଠାରେ ଦେଇଛି ଆମର ଆଲୋଚନା ଆଣ୍ଡ ସ୍ମରଣ ଭିତ୍ତିକ। ତ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସ୍ମରଣ ମାନେ ସ୍ମରଣ ଭିତ୍ତିକ ମଧ୍ୟ ହେବ ନାହିଁ, ତାକୁ ଆଲୋଚନା କରାଯିବ। ତ ଆଲୋଚନା ଶିକ୍ଷଣ ଶୈଳୀଟି ଅଧିକ ଫଳପ୍ରଦ ଅଟେ। ତ ପ୍ରାଥମିକ ସ୍ତରର ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ତାକୁ ଆଲୋଚନା କଲେ ଶିକ୍ଷାର୍ଥୀମାନେ ଅଧିକ ଫଳପ୍ରଦ ହେବେ। ତ ଏଇଠାରେ ଆସିଯିବ ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ତ ପେଶୀୟ ଶିକ୍ଷକ ମାନେ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା, ଟାଇପ୍ କରିବା। ତ ଦେଖନ୍ତୁ, ଯେଉଁ ଚିତ୍ରାଙ୍କନ ଦେଇଛି ଆମର, ଯେତେବେଳେ ଆମେ ଚିତ୍ରାଙ୍କନ ଅଙ୍କନ କରୁଛେ ବା ଚିତ୍ରାଙ୍କନ ଯେତେବେଳେ ଆମେ କରୁଛେ, ତ ଆମର ପେଶୀୟ ଦକ୍ଷତାର ବିକାଶ ହୋଇଥାଏ।
ତାପରେ ଆମର ସାଇକେଲ ଚାଳନାରେ ପେଶୀୟ ଦକ୍ଷତାର ବିକାଶ ହୋଇଥାଏ ଆଣ୍ଡ ଆମେ ଟାଇପ୍ କରିବାରେ ମଧ୍ୟ ଆମର ପେଶୀୟ ଦକ୍ଷତାର ବିକାଶ ହୋଇଥାଏ। ବଟ୍ ଏଠାରେ ଯେଉଁ ଗୀତ ଗାୟନ ରହିଛି, ଆମେ ଯେତେବେଳେ ଗୀତଟି ଗାଇଥାଉ, ତ ସେତେବେଳେ ଆମର ପେଶୀୟ ଦକ୍ଷତାର ଆମର ବିକାଶ ହୋଇନଥାଏ। ତ ତାହା ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ। ବାକି ଚିତ୍ରାଙ୍କନ, ସାଇକେଲ ଚାଳନା, ଟାଇପ୍ କରିବା ଏସବୁ ପେଶୀୟ ଦକ୍ଷତା ଉପରେ ନିର୍ଭର କରେ। ବଟ୍ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଗୀତ ଗାୟନ ପେଶୀୟ ଦକ୍ଷତା ଉପରେ ନିର୍ଭର କରେ ନାହିଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା, ଚିହ୍ନଟୀକରଣ। ମାନେ ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କହିଛି, ଆମର ଶିକ୍ଷା ପଦ୍ଧତି ଦୃଷ୍ଟିରୁ କହିଛି। ତ ଏଠାରେ ଦେଖନ୍ତୁ ଆଲୋଚନା, ବର୍ଣ୍ଣନା, ତାପରେ ଆମର ଦେଖନ୍ତୁ ଆଲୋଚନା, ବର୍ଣ୍ଣନା ଆଣ୍ଡ ବ୍ୟାଖ୍ୟା, ଏହିସବୁ ଗୁଡ଼ିକ ଶିକ୍ଷଣ ପଦ୍ଧତି ଅଟେ। ଆମର ବ୍ୟାଖ୍ୟାଟା ଶିକ୍ଷଣ ପଦ୍ଧତି ଆଡ଼କୁ ଯାଉଛି, ଆଲୋଚନା ମଧ୍ୟ ଶିକ୍ଷଣ ପଦ୍ଧତି ସହ ରିଲେଟେଡ୍ ଆଣ୍ଡ ବର୍ଣ୍ଣନା ମଧ୍ୟ ଶିକ୍ଷଣ ପଦ୍ଧତି ସହ ରିଲେଟେଡ୍। ବଟ୍ ଏଠାରେ ଯେଉଁ ଚିହ୍ନଟୀକରଣ ରହିଛି, ଚିହ୍ନଟୀକରଣ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଅନ୍ୟ ତିନୋଟି ଠାରୁ ଭିନ୍ନ, ଯାହାକି ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଦେଖନ୍ତୁ ଆମକୁ ଗୋଟିଏ ଏଠାରେ ୱାର୍ଡ଼ସ୍ ଦେଇଛି ସୂକ୍ଷ୍ମ ତନ୍ତୁ ଚାଳନା। ତ ସୂକ୍ଷ୍ମ ତନ୍ତୁ ଚାଳନା କହିଲେ କ'ଣ? ଦେଖନ୍ତୁ ଯେଉଁ ଛୋଟ ଛୋଟ ମାଂସପେଶୀ ରହିଛି, ଆମର ଯେଉଁ ଛୋଟ ଛୋଟ ଅଙ୍ଗ ଗୁଡ଼ିକ ରହିଛି, ସେଇଟା ହେଉଛି ସୂକ୍ଷ୍ମ ତନ୍ତୁ ଚାଳନା। ତ ସେଇ ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ କେଉଁଟି ଭିନ୍ନ କୁହାଯାଇଛି, ମାନେ ଗୋଟିଏ ଅଲଗା ଅପସନ୍ସ ଦେଇଛି। ତ ଏରେ ଦେଖନ୍ତୁ ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ତ ଏଇଠାରେ ଦେଖନ୍ତୁ ପୁରା ଗୋଟେ ଇଜି କ୍ୱେଶ୍ଚନ୍ସ ଦେଇଛି, ଯାହାକି ଆମର ବିନ୍ଦୁ ସଂଯୋଗୀକରଣ, ଯାହାକି କ'ଣ ମାନେ ବିନ୍ଦୁ ସଂଯୋଗୀକରଣ ଯେତେବେଳେ ଆମେ କରିଥାଉ ଆମର ଅଙ୍ଗୁଳି ଚାଳନା ହୋଇଥାଏ, ମାନେ ଯେଉଁ ଛୋଟ ଛୋଟ ଅଙ୍ଗ ରହିଛି। ତାପରେ ଶ୍ରୁତ ଲିଖନରେ ବି ଆମର ଅଙ୍ଗୁଳି ମାନେ ଚାଳନା ହୋଇଥାଏ। ତାପରେ ଆମର ହସ୍ତାକ୍ଷର ଲିଖନ, ଏଇ ହସ୍ତାକ୍ଷର ଲିଖନ ବାରେ ଆମର ଯେଉଁ ଛୋଟ ଛୋଟ ଅଙ୍ଗମାନେ ଅଛି, ଆମର ଯେଉଁ ମାଂସପେଶୀ ଅଛି ଛୋଟ, ତ ସେଇଠି ଅଙ୍ଗୁଳି ଗୁଡ଼ିକ ଆମର ଚାଳନା କରିଥାଏ। ବଟ୍ ପନିପରିବା ଫଳମୂଳ ଯେଉଁ ରହିଛି ଆମର ଫଳ ପନିପରିବା ପୃଥକୀକରଣ, ଏଇଟା ଆସିଯିବ ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିରୁ ଭିନ୍ନ। ବାକି ସବୁ ଗୁଡ଼ାକ ଆସିଯାଉଛି ଅଲଗା, ମାନେ ବାକି ସବୁ ଗୁଡ଼ିକ ଆସିଯାଉଛି ସୂକ୍ଷ୍ମ ତନ୍ତୁ ଚାଳନା। ସୂକ୍ଷ୍ମ ତନ୍ତୁ ଚାଳନା ମାନେ ଏଇଟାରେ ଯେଉଁ ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ତ ଏଇଠାରେ ଆମର ଛୋଟ ଛୋଟ ଅଙ୍ଗ ଗୁଡ଼ିକ ବ୍ୟବହାର ହୋଇଥାଏ, ଯେ ଆମର ଛୋଟ ଛୋଟ ଯେଉଁ ମାଂସପେଶୀ ରହିଛି ସେଗୁଡ଼ାକ ବ୍ୟବହାର ହୋଇଥାଏ। ବଟ୍ ଏଠାରେ ଫଳ ପନିପରିବା ପୃଥକୀକରଣ ଆସିଯିବ ଅନ୍ୟ ତିନୋଟି ଠାରୁ ଅଲଗା। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖନ୍ତୁ କ'ଣ କହିଛି, ପ୍ରାଥମିକ ମାନେ ପ୍ରାକ୍ ପ୍ରାଥମିକ ଶିକ୍ଷା କୁହାଯାଇଛି। ତ ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ କହିବା, ତ ଲେଖି ଲେଖି ବଡ଼ ପାଟିରେ କହିବା, ଠିକ୍ ଅଛି, ତ ସେ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ସେଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି କୁହାଯାଇଛି? ଦେଖନ୍ତୁ ଲେଖିବା ତା ସହିତ ପଢ଼ିବା। ତ ଏଇଠାରେ ଦେଖନ୍ତୁ ଆସିଯିବ କରେକ୍ଟ ଆନ୍ସର୍। ଏରେ ଅଛି ପ୍ରୟତ୍ନ ପ୍ରମାଦ, ବିରେ ଅଛି ଅନୁବନ୍ଧ, ସିରେ ଅଛି ଅନ୍ତଃଦୃଷ୍ଟି, ଡିରେ ଅଛି ଅନୁକରଣ। ତ ଏଇଠାରେ ଆସିଯିବ ଅନୁବନ୍ଧ। ଠିକ୍ ଅଛି, ଅନୁବନ୍ଧ ଯାହାକି ଏକା ସାଙ୍ଗରେ ଲେଖିବା ଆଣ୍ଡ ତା ସହିତ ପଢ଼ିବା, ତ ଏଠାରେ ଅନୁବନ୍ଧ ଆସିଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନୁକରଣ, କାଳ୍ପନିକ ଚିନ୍ତନ, ଅନ୍ୟମାନଙ୍କ ଠାରୁ ଶୁଣି। ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କୁହାଯାଇଛି, ତ ସେ ପ୍ରାଥମିକ ବିଦ୍ୟାଳୟ ମାନେ ପ୍ରାଥମିକ କହିଲେ ମାନେ କ୍ଲାସ୍ 1 ଠାରୁ କ୍ଲାସ୍ 5 ପର୍ଯ୍ୟନ୍ତ ବୁଝାଯାଏ। ତ ସେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନେ ଦେଖନ୍ତୁ କେଉଁ ଉପାୟରେ ସେମାନେ ଅଭିଜ୍ଞତା ବା ଜ୍ଞାନ ଅର୍ଜନ କରିଥାନ୍ତି। ତ ଏଇଠାରେ ଦେଖନ୍ତୁ ବାସ୍ତବ ପର୍ଯ୍ୟବେକ୍ଷଣ ଦେଇଛି, ତାପରେ ଦେଖନ୍ତୁ ଅନ୍ୟମାନଙ୍କ ଠାରୁ ଶୁଣି, ତ ଏଇଟା ହେବ ନାହିଁ, ସେମାନଙ୍କ ପାଖରେ ଏତେ କାଳ୍ପନିକ ଚିନ୍ତନ ନଥାଏ, ତ ଏଇଟା ମଧ୍ୟ ହେବ ନାହିଁ, ସେମାନଙ୍କ ପାଖରେ ବେଶୀ ମାନେ କଳ୍ପନା କରିବାର ଶକ୍ତି ନଥାଏ। ଠିକ୍ ଅଛି, ତ ଅନୁକରଣ ମଧ୍ୟ ହେବନି। ତ ସେମାନେ ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ସେମାନେ ଜ୍ଞାନ ଅର୍ଜନ କରିଥାନ୍ତି। ତ ଏଇଠାରେ ଆସିଯିବ ଅପସନ୍ ସେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଅନ୍ତଃଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? କ'ଣ କହିଛି ଦେଖନ୍ତୁ, ଅନ୍ତଃଦୃଷ୍ଟି ଶିକ୍ଷଣର ପ୍ରବକ୍ତା, ଏରେ ଅଛି ସ୍କିନର, ବିରେ ଅଛି ଥର୍ଣ୍ଡାଇକ୍, ସିରେ ଅଛି ପାଭଲଭ, ଡିରେ ଅଛି କୋହଲର। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ, ଦେଖନ୍ତୁ ଆମକୁ ଦେଇଛି ଅନ୍ତଃଦୃଷ୍ଟି, ତ ଏଇଠାରେ ଅନ୍ତଃଦୃଷ୍ଟିର ଆସିଯିବ କି କୋହଲର। ଠିକ୍ ଅଛି, ଅନ୍ତଃଦୃଷ୍ଟିର ପ୍ରବକ୍ତା ହେଉଛନ୍ତି କୋହଲର ଆଉ ଥର୍ଣ୍ଡାଇକ୍ ହେଉଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ମାନେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ଆଲୋଚନା, ବର୍ଣ୍ଣନା।
ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କୁ କୁହାଯାଇଛି। ତ ଦେଖନ୍ତୁ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କୁ ସବୁବେଳେ ମାନେ କେଉଁ ଶିକ୍ଷାଦାନ କୌଶଳ ଉପରେ ବେଶୀ ଉପଯୋଗୀ ହୋଇଥାଏ? ତ ସେମାନଙ୍କୁ ପର୍ଯ୍ୟବେକ୍ଷଣ। ସେମାନଙ୍କୁ ତ ଚିହ୍ନଟୀକରଣ, ମାନେ ଯେହେତୁ ପ୍ରାକ୍ ପ୍ରାଥମିକ ଦେଇଛି, ଚିହ୍ନଟୀକରଣ ହେବ ନାହିଁ। ତାପରେ ଦେଖନ୍ତୁ, ସେମାନଙ୍କୁ ବର୍ଣ୍ଣନା ମଧ୍ୟ ହେବ ନାହିଁ, ସେମାନଙ୍କୁ ବର୍ଣ୍ଣନା କରିପାରିବା ନାହିଁ। ତ ସେମାନଙ୍କୁ ଜ୍ଞାନ ବା ଶିକ୍ଷାଦାନ ପାଇଁ ଆଲୋଚନା ମଧ୍ୟ ସେମାନଙ୍କ ସହ କରିପାରିବା ନାହିଁ। ତ ସେମାନଙ୍କୁ କ'ଣ କରିବା? କେବଳ ପର୍ଯ୍ୟବେକ୍ଷଣ। ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଇଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? କ'ଣ କହିଛି? ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଦେଖନ୍ତୁ, ଏରେ ଅଛି କୋଲବର୍ଗ, ବିରେ ଅଛି ପିଆଜେ, ସିରେ ଅଛି ପାଭଲଭ ଆଣ୍ଡ ଡିରେ ଅଛି ହରଲକ୍। ତ ଏଇ କଥା କିଏ କହିଥିଲେ? ହରଲକ୍ କହିଥିଲେ। ତ ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା ହରଲକଙ୍କର ତତ୍ତ୍ୱ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତି ତିନୋଟି ପରିବର୍ତ୍ତୀ ଦେଖାଯାଏ ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ? ତ ଏଇଠାରେ ଦେଖନ୍ତୁ, ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ସମ୍ପରୀକ୍ଷଣ ଆଣ୍ଡ ପର୍ଯ୍ୟବେକ୍ଷଣ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ ସମ୍ପରୀକ୍ଷଣ। ଠିକ୍ ଅଛି। ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ତିନୋଟି ପରିବର୍ତ୍ତି ଦେଖାଯାଏ? ତ ସମ୍ପରୀକ୍ଷଣ ଆସିଯିବ। ଠିକ୍ ଅଛି, ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ତ ମୁକ୍ତ ଦେଇଛି, ନିୟନ୍ତ୍ରିତ, ନିଷ୍କ୍ରିୟ, ଶିଶୁ ଖେଳ। ତ କ୍ୱେଶ୍ଚନ୍ସ ଦେଖନ୍ତୁ କ'ଣ ପଚାରିଛି, ମାନେ ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାହା ହେଉଛି ମୁକ୍ତ କ୍ରୀଡ଼ା। ତାପରେ ଦେଖନ୍ତୁ, ଆମର ଯେଉଁ ନିଷ୍କ୍ରିୟ କ'ଣ? ନିଷ୍କ୍ରିୟ ହେଉଛି ଶିକ୍ଷାର୍ଥୀ ଅଂଶଗ୍ରହଣ କରିନଥାଏ। ଠିକ୍ ଅଛି, ଖାଲି ସେ ଦେଖିଥାଏ। ଯେଉଁ କ୍ରୀଡ଼ାରେ ଶିକ୍ଷାର୍ଥୀ ଅଂଶଗ୍ରହଣ କରିନଥାଏ, ଖାଲି ସେ ଦେଖି ଉପଭୋଗ କରିଥାଏ, ତାହା ସେ ହେଉଛି ନିଷ୍କ୍ରିୟ। ତାପରେ ଦେଖନ୍ତୁ ନିୟନ୍ତ୍ରିତ। ନିୟନ୍ତ୍ରିତ କ'ଣ? ମାନେ ଯେଉଁଠି ନିୟମ ଥିବ, ନିୟମ ଅନୁସାରେ କ୍ରୀଡ଼ା ପରିଚାଳିତ ହେବ, ସେଇଠାରେ ଆସିଯିବ ନିୟନ୍ତ୍ରିତ। ଆଉ ଶିଶୁ ଖେଳ କ'ଣ? ଶିଶୁମାନଙ୍କର ଖେଳ ହେଉଛି ଶିଶୁ ଖେଳ। ଯେହେତୁ ଆମକୁ କିଛି ନୀତି ନିୟମ ନଥାଏ ପଚାରିଛି, ତ ସେଇଠାରେ ଆସିଯିବ ମୁକ୍ତ କ୍ରୀଡ଼ା। ତାପରେ ନେକ୍ସଟ ଅଛି, ପ୍ରୟତ୍ନ ପ୍ରମାଦର ତତ୍ପର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ମାନେ କହିଛି ପ୍ରୟତ୍ନ ପ୍ରମାଦ, ଯାହାକି ଆମର ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି। ତ ସେଇ ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରିର ପ୍ରବର୍ତ୍ତକ କିଏ? ଦେଖନ୍ତୁ, E L Thorndike, Ivan Pavlov, B S Skinner and Kohler. ତ ଦେଖନ୍ତୁ, ଆମେ ମାନେ ଜାଣିଥିବେ ସମସ୍ତେ, ଯାହାକି ଆମର ପ୍ରୟତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି କିଏ ଦେଇଥିଲେ? ଇ ଏଲ୍ ଥର୍ଣ୍ଡାଇକଙ୍କର ଅଟେ। ଠିକ୍ ଅଛି, ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ମାନେ କ'ଣ କହିଛି? ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ବାରମ୍ବାର ଅଭ୍ୟାସ ଦ୍ୱାରା ଗୋଟିଏ କାର୍ଯ୍ୟ, ମାନେ ବାରମ୍ବାର ଅଭ୍ୟାସ ଦ୍ୱାରା ସେଇ କାର୍ଯ୍ୟଟି କ'ଣ, ମାନେ ଯେତେ ତାହା ମାନେ ଗୋଟିଏ ମାନେ ବସ୍ତୁକୁ ବାରମ୍ବାର ଅଭ୍ୟାସ କଲେ ତାହା ମାନେ ସେଇଟା ଅଭ୍ୟାସରୁ ହିଁ ଶିଖିଥାଉ। ତ ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଅଛି ଦେଖନ୍ତୁ, ଏରେ ପ୍ରଯତ୍ନ ପ୍ରମାଦ, ବିରେ ଅଛି ଅନ୍ତଃଦୃଷ୍ଟି, ତାପରେ ସିରେ ଅଛି ସାପେକ୍ଷ ପ୍ରତିବର୍ତ୍ତ ଆଣ୍ଡ ଡିରେ ଅଛି ଅନୁବନ୍ଧ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଆମର ପ୍ରୟତ୍ନ ପ୍ରମାଦ। ଠିକ୍ ଅଛି, ବାରମ୍ବାର ଅଭ୍ୟାସ ଯେହେତୁ କୁହାଯାଇଛି, ତ ଆସିଯିବ ପ୍ରୟତ୍ନ ପ୍ରମାଦ, ଯାହାକି ଆମର କାହାଙ୍କର ଥିଓରି ଅଟେ? ଆମର ଇ ଏଲ୍ ଥର୍ଣ୍ଡାଇକଙ୍କର, ଯାହାକି ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପାଠର ନାମ, ବିଷୟବସ୍ତୁ, ପାଠରେ ଥିବା ପ୍ରତ୍ୟୟ, ପାଠର କ୍ରମ ମାନେ କ୍ରମିକତା। ତ ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଉଛି ଗୋଟେ ପାଠର ନାମ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଯେଉଁ କାର୍ଯ୍ୟ ନିଜେ କରି ସେଥିରେ ବ୍ୟକ୍ତି ଆନନ୍ଦ ପାଏ ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଦେଖନ୍ତୁ, ସକ୍ରିୟ, ମୁକ୍ତ, ନିଷ୍କ୍ରିୟ ଆଣ୍ଡ ନିୟନ୍ତ୍ରିତ। ତ କ'ଣ କହିଛି? ଯେଉଁ କ୍ରୀଡ଼ା ବା ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ସେ ନିଜେ କରିବ ଆଣ୍ଡ ନିଜେ ଆନନ୍ଦ ପାଇବ, ତ ତାକୁ କେଉଁ କ୍ରୀଡ଼ା କୁହାଯାଏ? ତ ତାକୁ କେଉଁ କ୍ରୀଡ଼ା କୁହାଯାଏ? ତାକୁ ଆସିଯିବ ସକ୍ରିୟ କ୍ରୀଡ଼ା। ଠିକ୍ ଅଛି, ସକ୍ରିୟ କ୍ରୀଡ଼ାରେ କ'ଣ ହୋଇଥାଏ? ମାନେ ସେ ନିଜେ କାର୍ଯ୍ୟ କରି ସେ ନିଜେ ଆନନ୍ଦିତ ପାଇଥାଏ। ଠିକ୍ ଅଛି, ସକ୍ରିୟ ଆସିଯିବ। ତାପରେ ଦେଖନ୍ତୁ ନିଷ୍କ୍ରିୟ। ନିଷ୍କ୍ରିୟ ହେଉଛି ଆମର ଶିକ୍ଷାର୍ଥୀ ଅଂଶଗ୍ରହଣ କରିନଥିବ, ଖାଲି ସେ ଦେଖିଥିବ, ସେ ଅଂଶଗ୍ରହଣ ନ କରି ସେ ଖାଲି ଦେଖିକି ଖୁସି ହେବ। ଆଣ୍ଡ ନିୟନ୍ତ୍ରିତ ହେଲା ଆମର ଯେଠି ନୀତି ନିୟମ ନଥିବ ତାହା ନିୟନ୍ତ୍ରିତ, ସରି, ଯେଉଁଠି ନିୟନ୍ତ୍ରିତ କ'ଣ? ଯେଉଁଠି ନୀତି ନିୟମ ଥିବ ଆଣ୍ଡ ନିୟମ ଅନୁସାରେ ହିଁ ତାହା କ୍ରୀଡ଼ା ପରିଚାଳିତ, ତାହା ଆସିଯିବ ନିୟନ୍ତ୍ରିତ। ଆଣ୍ଡ ମୁକ୍ତ କ'ଣ? ଯେଉଁଠି ନୀତି ନିୟମ ନଥିବ ତାହା ହେଉଛି ମୁକ୍ତ। ତ ଆମକୁ ଏଠାରେ କହିଛି ମାନେ ଯେଉଁ କାର୍ଯ୍ୟ ନିଜେ କରି ସେଥିରେ ଆନନ୍ଦ ପାଏ ତାହା ହେଉଛି ମାନେ ନିଜେ ସେଇ କାର୍ଯ୍ୟ କରିବ, ନିଜେ ସେ ଆନନ୍ଦ ପାଇବ, ତାହା ଆସିଯିବ ସକ୍ରିୟ କ୍ରୀଡ଼ା।
ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅନୁକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ଦେଖନ୍ତୁ କ'ଣ କହିଛି, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି, ମାନେ ତାହା ପ୍ରକୃତିରେ ଆମେ ତାକୁ ରିଏଲି ତାକୁ ଆମେ ଦର୍ଶନ କରି ଯେଉଁ ଧାରଣା ଆମ ମନରେ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିବା? ତ ଦେଖନ୍ତୁ, ଏଇଠାରେ ଆସିଯିବ ପର୍ଯ୍ୟବେକ୍ଷଣ। ଯେହେତୁ ଆମେ କ'ଣ ତାକୁ ଆମେ ପ୍ରକୃତିରେ ଆମେ ତାକୁ ବାସ୍ତବ ଦର୍ଶନ କରିବା, ସେଇଟା ଆସିଯିବ ପର୍ଯ୍ୟବେକ୍ଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି, ଦେଖନ୍ତୁ, ଅନ୍ତଃଦୃଷ୍ଟି, ପ୍ରୟତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ ଆଣ୍ଡ କରଣବାଦୀ ଅନୁବନ୍ଧ। ତ କ'ଣ କହିଛି ଦେଖନ୍ତୁ କ୍ୱେଶ୍ଚନ୍ସ, ମାନେ କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ। ତ ଏଠାରେ କହିଛି ଦେଖନ୍ତୁ, ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟା। ତ ଦେଖନ୍ତୁ ଗୋଟେ ଉଦାହରଣ, ମାନେ ଗୋଟେ ପୋଖରୀରେ ମାଛ ଖେଳୁଛି। ଯଦି ଶିଶୁକୁ ଆମେ କହିବା ମାଛକୁ ଦେଖିବା ପାଇଁ, ତାହେଲେ କ'ଣ କରିବା? ସେ ପୋଖରୀରେ ଥିବା ପାଣିକୁ, ପଦ୍ମଫୁଲକୁ, ଅନ୍ୟ ବି ଯେକୌଣସି ଜୀବଜନ୍ତୁ ଥିବ, ତାକୁ ସେ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବ। ତ ସେଇଟା ହେଉଛି କ'ଣ, ମାନେ ସେଇ ଜିନିଷଟା ମାନେ କାହାର? ତ ସେଇ ଜିନିଷଟା ମାନେ ଯାହାକି ଆମର କୋହଲର ଦେଇଥିଲେ ଅନ୍ତଃଦୃଷ୍ଟି। ଠିକ୍ ଅଛି, ଅନ୍ତଃଦୃଷ୍ଟି ଯାହାକି ଆମର କୋହଲଙ୍କର ତତ୍ତ୍ୱ ଅଟେ। ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସାର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହାହେଲେ ସେହି ପ୍ରକାର ଶିକ୍ଷଣ କ'ଣ? ପ୍ରୟତ୍ନ ପ୍ରମାଦ, ଅନ୍ତଃଦୃଷ୍ଟି, ଦେନ୍ ପର୍ଯ୍ୟବେକ୍ଷଣ, ଦେନ୍ ଅନୁବନ୍ଧ। ତ ଏଇଠାରେ ଆସିଯିବ ଅନୁବନ୍ଧ, ଯାହାକି କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଗୋଟେ ସାଧନ ହିସାବରେ କାର୍ଯ୍ୟ କରେ, ମାନେ ସେହି ଶିକ୍ଷଣ ହେଉଛି କ'ଣ? ଅନୁବନ୍ଧ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ ଆଣ୍ଡ ସମ୍ପରୀକ୍ଷଣ। ତ ଏଇଠାରେ କ'ଣ କହିଛି ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣ କାରଣ ନିରୂପଣ କରିବା ପାଇଁ, ଯଦି ଶିକ୍ଷାର୍ଥୀର ସମସ୍ୟା ଥାଏ ତ ତାହାର କାରଣକୁ ଆମେ ନିରୂପଣ କରିବା ପାଇଁ ମାନେ କେଉଁ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ? ତ ଏଇଠାରେ ଆସିଯିବ ବ୍ୟକ୍ତି ଅଧ୍ୟୟନ। ଠିକ୍ ଅଛି, ତାକୁ ବ୍ୟକ୍ତି ଅଧ୍ୟୟନ ଦରକାର ଅଟେ। କାଣା ମାନେ କାରଣ କହିଛି ଆମର ଯେହେତୁ ଆମର ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ କହିଛି, ତ ସେଇଠାରେ ଆସିବ ବ୍ୟକ୍ତି ଅଧ୍ୟୟନ। ତାପରେ ନେକ୍ସଟ ରହିଛି, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଦେଖନ୍ତୁ, ମାନେ ସେ କ'ଣ କରିବ? ମାନେ ବିଭିନ୍ନ କାର୍ଯ୍ୟକଳାପକୁ ସେ ଶୁଣିବ, ଦେଖିବ, ଉପଭୋଗ କରିବ ଆଣ୍ଡ ଆନନ୍ଦ ପାଇବ। ତ ସେଇ ପ୍ରକାର କ୍ରୀଡ଼ାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଆସିବ ସେଇ ପ୍ରକାର କ୍ରୀଡ଼ା ହେଉଛି ନିଷ୍କ୍ରିୟ କ୍ରୀଡ଼ା, ଯାହା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ମାନେ ଶିକ୍ଷାର୍ଥୀ ଅଂଶଗ୍ରହଣ କରିନଥିବ, ଖାଲି ସେ ଦେଖିକି, ଶୁଣିକି, ଦେଖିକି ଉପଭୋଗ କରିବ, ସେଇଟା ଆସିଯିବ କ'ଣ? ନିଷ୍କ୍ରିୟ କ୍ରୀଡ଼ା। ଠିକ୍ ଅଛି, ଅପସନ୍ ସେଇଠାରେ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଦେଖନ୍ତୁ, ଆମକୁ ଏଠାରେ ଦେଇଛି ଆମ ରାଜ୍ୟର ପ୍ରାଥମିକ ସ୍ତର ଦେଇଛି, ପ୍ରାଇମେରୀ ଲେଭେଲ୍, ଆଣ୍ଡ ଏଇଥିରେ ଦେଇଛି ଗୋଟେ ଦେଖନ୍ତୁ ଇଂରାଜୀ ବିଷୟ। ଠିକ୍ ଅଛି, ଆମର ଇଂଲିଶ ବିଷୟ, ଆମ ଇଂଲିଶ ସବଜେକ୍ଟକୁ ନେଇକରି ଯେହେତୁ କୁହାଯାଇଛି, ତ ଏଇଠାରେ ଆସିଯିବ ELTI। ଠିକ୍ ଅଛି, ଅପସନ୍ସ ଆସିବ ଏଠାରେ ଟି ମାନେ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ସାକ୍ଷାତକାର, ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ତ ଏଇଠାରେ ଦେଖନ୍ତୁ କ୍ୱେଶ୍ଚନ୍ସ ପଚାରିଛି ଆମର, ମାନେ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ, ମାନେ କୌଣସି ପରିସ୍ଥିତି ବିଷୟରେ ଅଧ୍ୟୟନ କରନ୍ତି ଯେହେତୁ କୁହାଯାଇଛି, ତ ଏଇଠାରେ ଆସିଯିବ ଦେଖନ୍ତୁ ମାନେ ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ମାନେ ପରିସ୍ଥିତି ବିଷୟରେ ଆସିଯିବ ପର୍ଯ୍ୟବେକ୍ଷଣ। ଯଦି ବ୍ୟକ୍ତି ଅଧ୍ୟୟନ ପାଇଁ ମାନେ କାହାକୁ ସେ ଅପଣାଇବ, ତାହେଲେ ଆସିଯିବ ସାକ୍ଷାତକାର। ଠିକ୍ ଅଛି, ଯଦି ବ୍ୟକ୍ତି ଅଧ୍ୟୟନ କୁହାଯାଏ ତାହେଲେ ଆସିଯିବ ସାକ୍ଷାତକାର। ଯେହେତୁ ଆମକୁ ଏଠାରେ କୌଣସି ପରିସ୍ଥିତି ବିଷୟରେ କୁହାଯାଇଛି, ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି ପର୍ଯ୍ୟବେକ୍ଷଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ଦେଖନ୍ତୁ, ଉତ୍ପାଦନୀୟ, ଗଠନମୂଳକ, ନିୟନ୍ତ୍ରିତ, ବାସ୍ତବିକ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ମାନେ ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ମାନେ ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ମାନେ କ'ଣ? ମାନେ ତା'ର ରୁଲ୍ ରେଗୁଲେସନ୍ ଥିବ, ତାହା ସେ ହେଉଛି ନିୟନ୍ତ୍ରିତ କ୍ରୀଡ଼ା। ଠିକ୍ ଅଛି।
ତାପରେ ଦେଖନ୍ତୁ, 27ରେ ରହିଛି, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ? ସମ୍ପରୀକ୍ଷଣ, ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ତ ଏଇଠାରେ ଦେଖନ୍ତୁ, ଏ ଆସିଯିବ ସମ୍ପରୀକ୍ଷଣ। ଠିକ୍ ଅଛି। ମାନେ କ'ଣ ଦେଖନ୍ତୁ, ଯେହେତୁ କୁହାଯାଏ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି କୁହାଯାଇଛି, ତ ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ? ତ ଆସିଯିବ ସମ୍ପରୀକ୍ଷଣ। ମାନେ ଦେଖନ୍ତୁ, ମାନେ ଯେଉଁ ସମ୍ପରୀକ୍ଷଣ ଅଛି, ତ ଯେତେ ଜଣ ବି ସେ ପଦ୍ଧତିକୁ ଆପଣେଇଛନ୍ତି ବା ସମସ୍ତଙ୍କ ଯେଉଁ ରହିଛି, ମାନେ ସମସ୍ତଙ୍କ ଆନ୍ସର୍ ବା ସମସ୍ତଙ୍କର ସେଇ ଡାଟାଟା ସମାନ ରହିବ ଏଇ ସମ୍ପରୀକ୍ଷଣରେ। ବାକି ସବୁ ଦେଖନ୍ତୁ, ଯେଉଁ ସାକ୍ଷାତକାର ଅଛି କି ବ୍ୟକ୍ତି ଅଧ୍ୟୟନ ଅଛି କି ପର୍ଯ୍ୟବେକ୍ଷଣ ଅଛି, ତ ସାକ୍ଷାତକାରରେ ହଉ, ସାକ୍ଷାତକାରରେ କ'ଣ ହେବ? ବାକି ସମସ୍ତଙ୍କର ଡାଟା ଅଲଗା ଅଲଗା ରହିବ ସାକ୍ଷାତକାରରେ, ପର୍ଯ୍ୟବେକ୍ଷଣରେ ବି ସମସ୍ତଙ୍କ ଡାଟା ଅଲଗା ରହିବ, ବ୍ୟକ୍ତି ଅଧ୍ୟୟନରେ ବି ସମସ୍ତଙ୍କ ଡାଟା ଅଲଗା ଅଲଗା ମିଳିବ। କିନ୍ତୁ ସମ୍ପରୀକ୍ଷଣରେ କ'ଣ ହେବ? ଯେଉଁ ଏଇ ସମ୍ପରୀକ୍ଷଣ ପଦ୍ଧତି ରହିଛି, ତ ଏଇ ସମ୍ପରୀକ୍ଷଣ ପଦ୍ଧତିକୁ ଆପଣେଇଛନ୍ତି, ତ ସମସ୍ତଙ୍କ ଆନ୍ସର୍ ଗୋଟିଏ ହେବ, ସମସ୍ତଙ୍କ ଡାଟା ସେମ୍ ରହିବ ସମ୍ପରୀକ୍ଷଣରେ। ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଦେଖନ୍ତୁ, ବୁଦ୍ଧିର ଅର୍ଥ ନୁହେଁ କହିଛି, ଆମକୁ ନେଗେଟିଭ୍ ପଏଣ୍ଟରେ ମାଗିଛି। ତ ଏରେ ରହିଛି ଦେଖନ୍ତୁ, ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ସମସ୍ୟା ସମାଧାନ କରିବାର ଦକ୍ଷତା, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ତାପରେ ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ତୁମକୁ ଯେହେତୁ ନେଗେଟିଭ୍ ପଏଣ୍ଟରେ ମାଗିଛି, ଆମକୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ କୁହାଯାଇଛି। ତ ଏଠାରେ ଦେଖନ୍ତୁ, ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ଗୋଟିଏ ପଜିଟିଭ୍ ପଏଣ୍ଟ, ସମସ୍ୟା ସମାଧାନ କରିବାର ଦକ୍ଷତା ତାହା ବୁଦ୍ଧିର ଅର୍ଥ, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା ଏହା ମଧ୍ୟ ବୁଦ୍ଧିର ଅର୍ଥ। କିନ୍ତୁ ଦେଖନ୍ତୁ, ଅପସନ୍ ସିରେ ଯାହା ଦେଇଛି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ କୁହାଯାଇଛି। ଯେହେତୁ ଆମକୁ not ପରେ ପଚାରିଛି, ନୁହେଁ କୁହାଯାଇଛି, ତେଣୁକରି ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ବୁଦ୍ଧିର ଅର୍ଥ ନୁହେଁ, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ଠିକ୍ ଅଛି, C is correct answer. ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମୋଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ଯାହାକି ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଆମର ଥର୍ଣ୍ଡାଇକର ତତ୍ତ୍ୱ ଅଟେ। ତ ଏ ଯେଉଁ କହିଛି କ୍ୱେଶ୍ଚନ୍ସଟି, ପ୍ରୟତ୍ନ ପ୍ରମୋଦ ମତବାଦରେ ଶ୍ରେଣୀର ପ୍ରୟୋଗକୁ ସୂଚାଉ ନାହିଁ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଯାହା ଆମର ସି ରହିଛି, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ତ ଏଇଟା ଆମର ପ୍ରଯତ୍ନ ପ୍ରମୋଦ ମତବାଦର ଶ୍ରେଣୀର ପ୍ରୟୋଗକୁ ସୂଚାଉ ନାହିଁ। ବାକି ଯେଉଁ option C, option B and option C ରହିଛି, ସବୁଗୁଡ଼ାକ ରହିଛି ଆମର ପ୍ରୟତ୍ନ ପ୍ରମୋଦର ରିଲେଟେଡ଼କୁ ସୂଚାଉଛି। ଠିକ୍ ଅଛି। ବାକି ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ହର୍ଲକର ମାନେ ହର୍ଲକ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହର୍ଲକ ଖେଳର କେଉଁ ସଂଜ୍ଞା ପ୍ରଦାନ କରିଥିଲେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏରେ ଅଛି ଦେଖନ୍ତୁ, ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ, ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତ ଏଇଠାରେ କ'ଣ କହିଛି ଦେଖନ୍ତୁ, ମାନେ ହର୍ଲକ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହର୍ଲକ ଖେଳ ପାଇଁ କେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ? ତ ଏଇଠାରେ ଆସିଯିବ, ହର୍ଲକର ସଂଜ୍ଞା ହେଉଛି ଖେଳ ପାଇଁ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପ୍ରୟତ୍ନ ପ୍ରମୋଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯାହାକି ଆମର ଥର୍ଣ୍ଡାଇକର। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏହା କିଏ କହିଥିଲେ? ପାଭଲଭ, ପିଆଜେ, କୋଲବର୍ଗ ଆଣ୍ଡ ହରଲକ। ତ ଦେଖନ୍ତୁ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ଗୋଟିଏ ପ୍ରକ୍ରିୟା, ଏକଥା କିଏ କହିଥିଲେ? ମାନେ ଏକଥା ଆମର ପିଆଜେ କହିଥିଲେ। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମୋଟିଭର ମାନେ ମୋଟିଭର କାର୍ଯ୍ୟ ନୁହେଁ, ମୋଟିଭର କାର୍ଯ୍ୟ ନୁହେଁ? ଏରେ ଅଛି ଆଚରଣରେ ଶକ୍ତି ସଂଯୋଗ କରେ, ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଆଚରଣକୁ ଶୃଙ୍ଖଳିତ କରେ, ଆଚରଣକୁ ବଳବତ୍ତର କରେ। ତ ଏଇଠାରେ ଦେଖନ୍ତୁ, କାର୍ଯ୍ୟ ନୁହେଁ ଆମକୁ ପୁଣି ସେଇ ନେଗେଟିଭ୍ ପଏଣ୍ଟରେ ପଚାରିଛି। କେଉଁଟି ମୋଟିଭର କାର୍ଯ୍ୟ ନୁହେଁ ପଚାରିଛି ଆମକୁ, not ପଚାରିଛି, ଆନ୍ସର୍ ମଧ୍ୟ ଆମକୁ ନେଗେଟିଭରେ ମିଳିବ। ତ ଦେଖନ୍ତୁ, ଆଚରଣ ଶକ୍ତି ସଂଯୋଗ କରେ ଗୋଟେ ପଜିଟିଭ୍ ପଏଣ୍ଟ, ତାହା ମୋଟିଭର କାର୍ଯ୍ୟ। ତାପରେ ଦେଖନ୍ତୁ, ଆଚରଣ ଆଚରଣକୁ ଶୃଙ୍ଖଳିତ କରେ, ତାହା ମଧ୍ୟ ଆମକୁ ଗୋଟେ ପଜିଟିଭ୍ ପଏଣ୍ଟରେ ଦେଇଛି। ଆଚରଣକୁ ବଳବତ୍ତର କରେ, ଏହା ମଧ୍ୟ ପଜିଟିଭ୍ ପଏଣ୍ଟରେ ଦେଇଛି, ଯାହାକି ମୋଟିଭ୍ର ଗୋଟେ କାର୍ଯ୍ୟ। ବଟ୍ ଦେଖନ୍ତୁ, ଅପସନ୍ସ ବିରେ ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଯାହାକି ଆମକୁ ନେଗେଟିଭ୍ ପଏଣ୍ଟ ଦେଇଛି। ତ କ୍ୱେଶ୍ଚନ୍ସ ଆମକୁ ନେଗେଟିଭ୍ ପଏଣ୍ଟରେ ମାଗିଛି, ଆନ୍ସର୍ରେ ମଧ୍ୟ ଆମକୁ ନେଗେଟିଭ୍ ପଏଣ୍ଟରେ ଦେଇଛି କି ଆଚରଣରେ ଅନାଗ୍ରହ ସୃଷ୍ଟି କରେ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ଗୁଡ଼ାକ ହେଉଛି ଆମର ମୋଟିଭ୍ର ଗୋଟେ ଗୋଟେ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଦେଖନ୍ତୁ, ଆମେ ଚକ୍ଷୁ ନିକଟକୁ ଯେତେ ଆମେ ଯଦି ହାତ ନେବା, ତାହେଲେ ଆମର ଚକ୍ଷୁଟି ଆପେ ଆପେ ବନ୍ଦ ହୋଇଯିବ। ତାହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ରହିଛି ଦେଖନ୍ତୁ, ସାପେକ୍ଷ ପ୍ରତିବର୍ତ୍ତ, ଅନ୍ତଃଦୃଷ୍ଟି, ପ୍ରୟତ୍ନ ପ୍ରମୋଦ ଆଣ୍ଡ ଅନୁବନ୍ଧ। ତ ଏଇଠାରେ ଆସିଯିବ ଆମର ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? ତ ଦେଖନ୍ତୁ, ହର୍ଲକ, ପିଆଜେ, ତାପରେ ଅଛି ବେଟେଲହେମ୍ ଆଣ୍ଡ ପାଭଲଭ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିବ ଆମର ଅପସନ୍ ସି, ବେଟଲହେମ୍, ଯାହାକି ଆମର କ'ଣ କହିଥିଲେ, ମାନେ ଯେ କେଉଁ ତତ୍ତ୍ୱ ଦେଇଥିଲେ ସେ ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ। ତ ଏଇଟା ହେଉଛି ଆମର ବେଟଲହେମ୍ଙ୍କର ତତ୍ତ୍ୱ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ମାନେ ଦୀର୍ଘସ୍ଥାୟୀ ହୁଏ ନାହିଁ? କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ତ ଏଇଠାରେ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୁଖସ୍ଥୀକରଣ, ଅର୍ଥ ପ୍ରସ୍ତୁତିକରଣ। ତ ଦେଖନ୍ତୁ, ଆମର ଦୀର୍ଘସ୍ଥାୟୀ ପାଇଁ ରହେ ନାହିଁ, ତ ମୁଖସ୍ଥୀକରଣ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ମାନେ ମୁଖସ୍ଥୀକରଣ ପ୍ରକ୍ରିୟାଟି ଧାରଣା ମାନେ ଏଇଟା ଦୀର୍ଘସ୍ଥାୟୀ ପାଇଁ ରହେ ନାହିଁ। ଠିକ୍ ଅଛି, option C is correct answer. ତାପରେ ନେକ୍ସଟ ରହିଛି ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ତ ଏଇଠାରେ ଦେଖନ୍ତୁ, ଅନେକ ଗୁଡ଼ିଏ ଅବସ୍ଥା ଦେଇଛି, ଯାହାକି ଆମର ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ତ କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀର ବର୍ଗୀକରଣ କରିପାରେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକି ଆମର ପିଆଜେଙ୍କ ଅନୁସାରେ ତ ଆସିଯିବ ପରବର୍ତ୍ତୀ ବାଲ୍ୟାବସ୍ଥା। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଟି କ'ଣ କରିଥାଏ, ମାନେ ବସ୍ତୁର ଶ୍ରେଣୀକରଣ ଆଣ୍ଡ ବର୍ଗୀକରଣ କରିପାରିଥାଏ। ଠିକ୍ ଅଛି, option C is correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ, ନିଷ୍କ୍ରିୟ, ଶିଶୁ ଖେଳ, ଉତ୍ପାଦନୀୟ କ୍ରୀଡ଼ା। ତ ଏଇଠାରେ ଆସିଯିବ ସକ୍ରିୟ କ୍ରୀଡ଼ା, କାହିଁକିନା ସେ ନିଜେ ପିଲାଟି ଇନଭଲ୍ଭ ଅଛି ସେଇ କାମରେ, ନିଜେ ଇନଭଲ୍ଭ ଅଛି, ସେଇ କାମ ସେ ନିଜେ କରୁଛି, ନିଜେ ଆନନ୍ଦ ପାଉଛି, ତ ସେଇଟା ସକ୍ରିୟ କ୍ରୀଡ଼ା। ନେକ୍ସଟ ଅଛି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅନୁଭବ, ଆବଶ୍ୟକତା, ତାଡ଼ନା ଆଣ୍ଡ ପ୍ରବର୍ତ୍ତନା। ତ ଦେଖନ୍ତୁ, ଏଇଠାରେ କରେକ୍ଟ ଆନ୍ସର୍ ଆସିବ ଅନୁଭବ। ଅଭିପ୍ରେରିତ ଆଚରଣ ପାଇଁ ଅନୁଭବଟି ଆବଶ୍ୟକ ନୁହେଁ। ତାପରେ ନେକ୍ସଟ ହେଉଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କେଉଁଟି ଗୋଟିଏ କାରଣ ନୁହେଁ? ଦେଖନ୍ତୁ, ଆମକୁ ପୁଣି ନେଗେଟିଭରେ ଗୋଟେ ନେଗେଟିଭ ପଏଣ୍ଟରେ ପଚାରିଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଏଇଟା ଅଛି ଦେଖନ୍ତୁ, ଖେଳରେ ନିୟୋଜନ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ଏଇଠାରେ ଦେଖନ୍ତୁ, ଆମ ଖେଳର ନିୟୋଜନ, ଯାହାକି ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ଚିତ୍ର ଆଙ୍କିଲେ ମଧ୍ୟ ଶିଶୁର ମାନସିକ ମାନେ ତାର ସ୍ୱାସ୍ଥ୍ୟଟି ଭଲ ରହିଥାଏ। ଘରର କାର୍ଯ୍ୟରେ ନିଯୁକ୍ତି ବା ଘର କାର୍ଯ୍ୟ କଲେ ମଧ୍ୟ ସେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। କିନ୍ତୁ ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ଯାହାଦ୍ୱାରା କି ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିନଥାଏ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତି କ୍ରୀଡ଼ା ନୁହେଁ? ଅଭିନୟ, ସଂଗ୍ରହ କରିବା, ଟିଭି ଦେଖିବା, ଏଣେ ତେଣେ ଦୌଡ଼ିବା। ତ ଏଇଠାରେ ଆସିଯିବ ଅପସନ୍ସ ଡି ଆସିଯିବ, ଏଣେ ତେଣେ ଦୌଡ଼ିବା, ଯାହାକି ଆମର ମୁକ୍ତ ସ୍ୱତଃସ୍ଫୂର୍ତ୍ତି କ୍ରୀଡ଼ା ନୁହେଁ। ବାକି ଅଭିନୟ କରିବା ଗୋଟିଏ ମୁକ୍ତ କ୍ରୀଡ଼ା, ସଂଗ୍ରହ କରିବା ମଧ୍ୟ ମୁକ୍ତ କ୍ରୀଡ଼ା, ସେ ମୁକ୍ତ ଭାବରେ ସଂଗ୍ରହ କରିବ ନିଜ ଇଚ୍ଛାରେ। ଟିଭି ଦେଖିବା ମଧ୍ୟ ଗୋଟିଏ ମୁକ୍ତ କ୍ରୀଡ଼ା, ସେ ନିଜ ଇଚ୍ଛାରେ ଟିଭି ଦେଖିବ, ମୁକ୍ତ ଭାବରେ ସେ ଟିଭି ଦେଖିବ। ବାକି ଏଣେ ତେଣେ ଦୌଡ଼ିବା, ଯାହାକି ମୁକ୍ତ ସ୍ୱତଃ ସ୍ଫୂର୍ତ୍ତି କ୍ରୀଡ଼ା ନୁହେଁ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନିମ୍ନୋକ୍ତ କେଉଁ ନୀତିଟି ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଏରେ ଅଛି ସାନ୍ନିଧ୍ୟ ନୀତି, ପରିଚିତ, ଦେନ୍ ସିରେ ଅଛି ମାନେ ସମ୍ପୂର୍ଣ୍ଣତା ନୀତି ଆଣ୍ଡ ଡିରେ ଅଛି ଫଳାଫଳ ନୀତି। ତ ଏଇଠାରେ ଆସିଯିବ ଅପସନ୍ସ ମାନେ ଡି ଆସିଯିବ ଫଳାଫଳ ନୀତି, ଯାହାକି ଆମର ଫଳାଫଳ ନୀତିଟି ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ। ବାକି ତିନି ଗୋଟି ଯାହାକି ଆମର ସାନ୍ନିଧ୍ୟ ନୀତି, ପରିଚିତ, ଦେନ୍ ସମ୍ପୂର୍ଣ୍ଣତା ନୀତି, ଏସବୁ ଗୁଡ଼ାକ ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ଆଣ୍ଡ ଫଳାଫଳ ନୀତି ଯାହାକି ଆମର କୋହଲର ପ୍ରଦାନ କରିଥିଲେ ଫଳାଫଳ ନୀତି, ତ ଏଇ ଫଳାଫଳ ନୀତିଟି ଆମର ଯାହାକି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ। ତାପରେ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରୟତ୍ନ ପ୍ରମୋଦ ତତ୍ତ୍ୱର ପ୍ରବର୍ତ୍ତକ, ଯାହାକି trial and error theory? Option D ଆସିଯିବ ଥର୍ଣ୍ଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମୋଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାରର ଶିକ୍ଷଣକୁ କ'ଣ କହନ୍ତି? ଅନୁଭୂତି ଶିକ୍ଷଣ, ପ୍ରୟତ୍ନ ପ୍ରମୋଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅନୁକରଣ। ତ ଏଇଠାରେ ଆସିଯିବ ପ୍ରୟତ୍ନ ପ୍ରମୋଦ ଶିକ୍ଷଣ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମୋଦ ମାଧ୍ୟମରେ, ଦେଖନ୍ତୁ ବାରମ୍ବାର ମାନେ ପ୍ରଚେଷ୍ଟା କୁହାଯାଇଛି, ତ ସେଇଠାରେ ଆସିଯିବ ପ୍ରୟତ୍ନ ପ୍ରମୋଦ, ଯାହାକି ଆମର ଟ୍ରାଏଲ୍ ଏରର ଥିଓରି, ଯାହାକି ଆମର ଏହାର ପ୍ରବର୍ତ୍ତକ କିଏ ଥିଲେ? ଥର୍ଣ୍ଡାଇକ୍ ଥିଲେ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ଚଳାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ? ଦେଖନ୍ତୁ, ଏରେ ଅଛି ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମୋଦ ଆଣ୍ଡ ପରୀକ୍ଷଣ। ତ ଦେଖନ୍ତୁ, ଆମର ଯେଉଁ ରହିଛି ଏଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ପ୍ରୟତ୍ନ ପ୍ରମୋଦ। ଦେଖନ୍ତୁ, ଆମର ସାଇକେଲ ଚଲାଇବା ମାନେ ଏସବୁ ଗୋଟେ ଅଭ୍ୟାସ କରିବାକୁ ପଡ଼ିଥାଏ। ସାଇକେଲ ଚଲାଇବାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ବାଦ୍ୟଯନ୍ତ୍ର ବଜାଇବା ପାଇଁ ମଧ୍ୟ ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ଟାଇପ୍ ଶିଖିବା ପାଇଁ ମଧ୍ୟ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିଥାଏ। ତ ଅଭ୍ୟାସ ଯେଉଁଠାରେ ଦିଆଯାଇଥାଏ, ସେଇଠାରେ ଆସିଯିବ ଆମର ପ୍ରୟତ୍ନ ପ୍ରମୋଦ, ଯାହାକି ବାରମ୍ବାର ଅଭ୍ୟାସ ଦ୍ୱାରା। ଏହା ହେଉଛି ଆମର ଥର୍ଣ୍ଡାଇକର theory, trial and error theory. ଠିକ୍ ଅଛି, ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଓ ଛେଳି, କୁକୁର ଓ ମେଣ୍ଢା। ତ ଦେଖନ୍ତୁ, ଥର୍ଣ୍ଡାଇକ୍ ଯେଉଁକି ଆମର ନିଜର ଯେଉଁ ଶିକ୍ଷଣ ପଦ୍ଧତିର ସତ୍ୟତା ଯଥାର୍ଥତା ପ୍ରତିପାଦନ କରିବା ପାଇଁ ସେ କାହାକୁ ନେଇ ପରୀକ୍ଷଣ କରିଥିଲେ? ତ ଆପଣମାନେ ଜାଣିଥିବେ ଯାହାକି ଆମର ବିରାଡ଼ି ଆଣ୍ଡ ମୂଷା। ତ ଆମର ସେ ମାନେ ବିରାଡ଼ି ଆଣ୍ଡ ମୂଷାକୁ ନେଇ ଥର୍ଣ୍ଡାଇକ୍ ସତ୍ୟତା ପ୍ରତିପାଦନ ପାଇଁ ପରୀକ୍ଷା କରିଥିଲେ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି ପ୍ରୟତ୍ନ ପ୍ରମୋଦ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଏଠାରେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି ଉଦ୍ଦୀପକ ଓ ପ୍ରତିକ୍ରିୟା। ତ ଉଦ୍ଦୀପକ ଆଣ୍ଡ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ତ ଏହା କ'ଣ? ପ୍ରୟତ୍ନ ପ୍ରମୋଦ ଶିକ୍ଷଣ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ପ୍ରଯତ୍ନ ପ୍ରମୋଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଚାରି ଗୋଟି, ଦୁଇ ଗୋଟି, ତିନି ଗୋଟି, ପାଞ୍ଚ ଗୋଟି। ତ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍ ତିନି ଗୋଟି। ଠିକ୍ ଅଛି। ନେକ୍ସଟ ଅଛି ଦେଖନ୍ତୁ, ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଦୁଇ ଗୋଟି, ଚାରି ଗୋଟି, ତିନି ଗୋଟି, ପାଞ୍ଚ ଗୋଟି। ତ ଥର୍ଣ୍ଡାଇକ୍ ଆମର ତିନି ଗୋଟି, ମାନେ ମୁଖ୍ୟ ତିନି ଗୋଟି ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ସେଇ ତିନୋଟି ମୁଖ୍ୟ ଶିକ୍ଷଣ ନୀତି କ'ଣ କ'ଣ? ମାନେ ଗୋଟେ ଅଛି ପ୍ରସ୍ତୁତି ନୀତି, ଗୋଟିଏ ଅଛି ଅଭ୍ୟାସ ନୀତି, ଆଉ ଗୋଟେ ଅଛି ଫଳାଫଳ ନୀତି। ଠିକ୍ ଅଛି, ତ ଥର୍ଣ୍ଡାଇକର ମୁଖ୍ୟତଃ ତିନି ଗୋଟି ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିମାଣ ନିୟମ ଆଣ୍ଡ ସାଦୃଶ୍ୟ ନିୟମ। ତ ଥର୍ଣ୍ଡାଇକର ଯେହେତୁ ଦିଆଯାଇଛି ଦେଖନ୍ତୁ, ଅଭ୍ୟାସ ନିୟମ ଆସିଯିବ। ବାରମ୍ବାର ଅଭ୍ୟାସ କରିଥିଲେ ସେ, ମାନେ ଏଥିରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଥର୍ଣ୍ଡାଇକର ଯଦି ଆସେ, ନିୟମ ଆସେ, ତାହେଲେ ଆସିଯିବ ଅଭ୍ୟାସ ନିୟମ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ, ପରିମାଣ ନିୟମ, ପ୍ରସ୍ତୁତି ନିୟମ, କେଉଁଟି ନୁହେଁ? ତ ଯଦି ଆମେ ପିଲା ଅଙ୍କ ପଢ଼ିବାକୁ ଯଦି ଚାହୁଁନଥିବ, ତାକୁ ଯଦି ଆମେ ବାଧ୍ୟ କରି ଶିଖାଇବା, ତାହେଲେ ସେ କେବେ ବି ଶିଖିପାରିବ ନାହିଁ। ତ ଏହା ଥର୍ଣ୍ଡାଇକର କେଉଁ ନିୟମ? ଏହା ଥର୍ଣ୍ଡାଇକର ଆସିଯିବ ପ୍ରସ୍ତୁତି ନିୟମ। ଠିକ୍ ଅଛି, ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଥର୍ଣ୍ଡାଇକର ତିନୋଟି ନିୟମ ରହିଛି, ଗୋଟେ ଅଛି ପ୍ରସ୍ତୁତି, ଗୋଟେ ଅଛି ଅଭ୍ୟାସ, ଆଉ ଗୋଟେ ଅଛି ଫଳାଫଳ। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖ।